ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାକି ସମସ୍ତ ଫୋନ୍ ୟୁଜର୍ସମାନଙ୍କୁ ଜାଣିବା ଆବଶ୍ୟକ। ତ ଫ୍ରେଣ୍ଡ, ଏମିତି ଏକ ଇନଫର୍ମେସନ୍ ଆସିକି ଆଗାମୀ 6 ମାସ ଭିତରେ 6 କୋଟି ମୋବାଇଲ ୟୁଜର୍ସ, ଅର୍ଥାତ୍ ସିମ୍ ୟୁଜର୍ସ, ଫୋନ୍ ଯିଏ ୟୁଜ୍ କରୁଛି ସେ ଡେଫିନେଟଲି ସିମ୍ ହିଁ ୟୁଜ୍ କରୁଥିବ, 6 କୋଟି ସିମ୍ ବନ୍ଦ ହୋଇଯିବ। ତ ଯଦି ଫ୍ରେଣ୍ଡ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ତ ନିହାତି ଭାବେ ଜିଓ ୟୁଜର୍ସ ମାନେ ବି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଫ୍ରେଣ୍ଡ ଆପଣ ପରେ ହଇରାଣ ମଧ୍ୟ ହେଇପାରନ୍ତି। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ଫ୍ରେଣ୍ଡ, ଆପଣମାନେ ଠିକ୍ ଭାବରେ ଠିକ୍ କଥା ଶୁଣୁଛନ୍ତି। ଆଗାମୀ 6 ମାସ ଭିତରେ ହିଁ 60 ମିଲିୟନ ଅର୍ଥାତ୍ 6 କୋଟି ୟୁଜର୍ସଙ୍କର ସିମ୍ ବନ୍ଦ ହୋଇପାରେ। ଏଇଟା ମୁଁ କହୁନି, ଏଇଟା ଏକ ନ୍ୟୁଜ୍ରୁ ମୁଁ ଜାଣିବାକୁ ପାଇଲି ଏବଂ ଏହା କେତେ ଦୂର ସତ ସେଇଟା ତ ସମୟ କହିବ। ତ ଫ୍ରେଣ୍ଡ, ଯଦି ଆପଣ ସିମ୍, ଯେକୌଣସି ବି ସିମ୍ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍ ହଉ, ଆଇଡ଼ିଆ ହଉ, ଜିଓ ହଉ, ଏୟାରଟେଲ୍ ହଉ, ତେବେ ଆପଣ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ମିଳିଥିବା ସୂଚନା ଅନୁଯାୟୀ ୟୁଜର୍ସ ଏବେ ଦୁଇଟି ଲେଖାଏଁ ସିମ୍ ଧରିବା ବଦଳରେ ଗୋଟେ ଗୋଟେ ସିମ୍ କାର୍ଡ଼ ହିଁ ବ୍ୟବହାର କରୁଛନ୍ତି। ଏହି ରିପୋର୍ଟରେ ସେଲ୍ୟୁଲାର ଆସୋସିଏସନ୍ ଅଫ୍ ଇଣ୍ଡିଆ ଅର୍ଥାତ୍ COAIର ଡାଇରେକ୍ଟର ରାଜନ ମାଥ୍ୟୁ ତରଫରୁ କୁହାଯାଇଛି କି ଆଗାମୀ 6 ମାସ ମଧ୍ୟରେ ୟୁଜର୍ସଙ୍କ ସଂଖ୍ୟା 2.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସେହିପରି ଟେଲିକମ୍ ସେକ୍ଟର ସହ ଜଡ଼ିତ ଅନ୍ୟ ବିଶେଷଜ୍ଞଙ୍କ ତରଫରୁ କୁହାଯାଇଛି କି ଆଗାମୀ 6 ମାସ ମଧ୍ୟରେ ୟୁଜର୍ସଙ୍କ ସଂଖ୍ୟା 4.5 କୋଟିରୁ 6 କୋଟି ପର୍ଯ୍ୟନ୍ତ ହ୍ରାସ ପାଇପାରେ। ତ ଏବେ ଜାଣିବା କେଉଁ କାରଣରୁ ବନ୍ଦ ହୋଇପାରେ ସିମ୍। ଟେଲିକମ୍ ସେକ୍ଟର ସହ ଜଡ଼ିତ ବିଶେଷଜ୍ଞଙ୍କ ମତରେ ଟେଲିକମ୍ ଜଗତର ରିଲାଏନ୍ସ ଜିଓ ପାଦ ଦେବା ପରଠାରୁ ଲୋକେ ଡୁଆଲ ସିମ୍ ବ୍ୟବହାର ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ହେଲେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ତଥା ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଭଳି କମ୍ପାନୀମାନେ ବି ଜିଓ ଭଳି ଶସ୍ତା ପ୍ଲାନ୍ ଲଞ୍ଚ କରୁଛନ୍ତି, ଯେଉଁ କାରଣରୁ ୟୁଜର ଦୁଇଟି କିମ୍ବା ତିନୋଟି ସିମ୍ ରଖିବା ବଦଳରେ କେବଳ ଗୋଟିଏ ସିମ୍ ବ୍ୟବହାର କରୁଛନ୍ତି। ଅନ୍ୟ ଅପରେଟର ସିମ୍କୁ ବନ୍ଦ କରି ରଖୁଛନ୍ତି, ନଚେତ୍ ତାକୁ ରିଚାର୍ଜ କରୁନାହାନ୍ତି। ସର୍ଭେରୁ ଜଣାପଡ଼ିଛି ଯେ 4.5 କୋଟି ୟୁଜର୍ସ ବ୍ୟବହାର କରୁଛନ୍ତି ସିଙ୍ଗଲ ସିମ୍। ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ମୁତାବକ ଦେଶରେ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା 1.2 ଅରବ ଥିଲା, ଯେଉଁଥିରେ କେବଳ ଗୋଟିଏ ସିମ୍ ବ୍ୟବହାର କରୁଥିବା ୟୁଜର ସଂଖ୍ୟା ରହିଛି 7.5 କୋଟି। ସେହିପରି ଅନ୍ୟ ୟୁଜର୍ସ ଦୁଇଟି ସିମ୍ ଏହାଠାରୁ ଅଧିକ ସିମ୍ କାର୍ଡ଼ ବ୍ୟବହାର କରନ୍ତି। ମିଳିଥିବା ସୂଚନା ଅନୁସାରେ ଉଭୟ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ନିଜର ସେହି ୟୁଜର୍ସଙ୍କ ଇନକମିଂ କଲ୍ ବନ୍ଦ କରିପାରନ୍ତି, ଯେଉଁମାନେ କି ନିଜ ସିମ୍କୁ ନିୟମିତ ରୂପରେ ରିଚାର୍ଜ କରୁନାହାନ୍ତି। ଏଥିପାଇଁ କମ୍ପାନୀ ତରଫରୁ ମିନିମମ୍ ରିଚାର୍ଜ ପ୍ଲାନ୍ ବି ଲଞ୍ଚ କରାଯାଇଛି, ଯେଉଁଟାକି ଫ୍ରେଣ୍ଡ ଆପଣମାନେ ଜାଣିଥିବେ। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ମିନିମମ୍ଟା ହେଉଛି ଆମର, ମ୍ୟାକ୍ସିମମ୍ଟା ହେଉଛି ଯେଉଁଟା ଅଛି ଆମର 10 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, 7 ଟଙ୍କା କେତେ ପଇସା ଆସିବ। ଆଉ ତାପରେ ଡାଇରେକ୍ଟ ଆପଣଙ୍କୁ 35 ଟଙ୍କା ଉପରେ ହିଁ ରିଚାର୍ଜ କରିବାକୁ ପଡ଼ିବ। 35 ଟଙ୍କା ଅଥବା ଆଉ କୌଣସି ପ୍ଲାନ୍ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ନଚେତ୍ ଆପଣ 20 ଟଙ୍କା, 15 ଟଙ୍କା ଯେଉଁ ରିଚାର୍ଜ କରୁଥିଲେ, ସେଇଟା ଆଉ ରିଚାର୍ଜ କରିବାକୁ ଦେବ ନାହିଁ। ତେଣୁ ଯେଉଁ ୟୁଜର୍ସ ନିଜ ସିମ୍ କାର୍ଡ଼ର ସୁବିଧାକୁ ଜାରି ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ ମିନିମମ୍ ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ମିନିମମ୍ ରିଚାର୍ଜ ପ୍ଲାନ୍ ଗୁଡ଼ିକ କ'ଣ। ଯଦି ୟୁଜର୍ସ 30 ଦିନ ପର୍ଯ୍ୟନ୍ତ ରିଚାର୍ଜ ନ କରନ୍ତି, ତେବେ ସେମାନଙ୍କର ଆଉଟଗୋଇଂ ବନ୍ଦ ହୋଇଯିବ ଏବଂ ସେହିପରି 45 ଦିନ ପରେ ଇନକମିଂ କଲ୍ ବି ବନ୍ଦ ହୋଇଯିବ। ତେଣୁ ଏଥିରୁ ବଞ୍ଚିବା ପାଇଁ ୟୁଜର୍ସକୁ 35 ଟଙ୍କିଆ, 65 କିମ୍ବା 95 ଟଙ୍କିଆ ପ୍ଲାନ୍ ଗୁଡ଼ିକ ଭିତରୁ କୌଣସି ବି ଗୋଟିଏ ପ୍ଲାନ୍ ରିଚାର୍ଜ କରିପାରିବେ। କିଛି ଦିନ ହେଲା ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ରିଲାଏନ୍ସ ଜିଓର ଇନକମିଂ ସେବା ନେବା ପାଇଁ ବି ୟୁଜର୍ସକୁ ମିନିମମ୍ 49 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ପାଇପାରିଥିବେ ଏବଂ ବୁଝିପାରିଥିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.